ଭଦ୍ରକର ବନ୍ତ ବ୍ଲକ ଅନ୍ତର୍ଗତ ସେଣ୍ଢତୀରା ସ୍ଥିତ ଜନାର୍ଦ୍ଦନ ସରକାରୀ ଉଚ୍ଚ ବିଦ୍ୟାପୀଠରେ 1984 ବ୍ୟାଚର ଛାତ୍ରଛାତ୍ରୀମାନେ ବୁଧବାର ପ୍ରଥମ ବାର୍ଷିକ ବନ୍ଧୁମିଳନ ଓ ଗୁରୁପୂଜନ ଉତ୍ସବ ପାଳନ କରିଛନ୍ତି। ପ୍ରଥମେ ବିଦ୍ୟାଳୟର ଅଫିସ ଗୃହରୁ ଗୁରୁମାନଙ୍କୁ ପୁଷ୍ପ ବିଞ୍ଚି ବିଞ୍ଚି ବିଦ୍ୟାଳୟ ପରିସରରେ ଥିବା ଦିବ୍ୟଗତ କୃଷ୍ଣଚନ୍ଦ୍ର ସେନାପତି ଓ ଜନାର୍ଦ୍ଦନ ଜେନାଙ୍କୁ ସ୍ମୃତିପୀଠରେ ଥିବା ପ୍ରତିମୂର୍ତ୍ତି ଦ୍ୱୟରେ ମାଲ୍ୟାର୍ପଣ କରାଯାଇ ଛାତ୍ରଛାତ୍ରୀଙ୍କ ଗହଣରେ ଗୁରୁବନ୍ଦନା କରାଯାଇ ବଜାର ପରିକ୍ରମା ପୂର୍ବକ ଏମ୍ଇ ସ୍କୁଲ ସ୍ଥିତି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହାପରେ ଗୁରୁ ବନ୍ଦନା ଓ ଗୁରୁ ପୂଜନ ସହିତ ବନ୍ଧୁମିଳନ ପାଇଁ ଉଦ୍ଦିଷ୍ଟ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପ୍ରଥମେ ଏହି ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଏବେ ଇହ ଜଗତରେ ନଥିବା ଶିକ୍ଷକ ଓ କର୍ମଚାରୀମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀକାନ୍ତ ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବନ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଧର କୁମାର ତରାଇ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହିତ ଏହି ବନ୍ଧୁମିଳନ ପର୍ବରେ ନିଜକୁ ଜଣେ ପଦାଧିକାରୀ ନିଜେ ଭାବି ନିଜକୁ ଜଣେ ବନ୍ଧୁ ବୋଲି ଭାବୁଥିବାର କହିବା ସହିତ ବନ୍ଧୁମିଳନ ପରମ୍ପରାର ବିଭିନ୍ନ ସକାରାତ୍ମକ ଦିଗ ଉପରେ ଆଲୋକପାତ କରିଥିଲେ। ଏହି ବିଦ୍ୟାଳୟରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୀତାମ୍ବର ପହି, ସଂସ୍କୃତ ଶିକ୍ଷକ ନିର୍ମଳ ଚନ୍ଦ୍ର ଶତପଥୀ, ଇଂରାଜୀ ଶିକ୍ଷକ ତଥା ପ୍ରଧାନ ଶିକ୍ଷକ ନାରାୟଣ ଚନ୍ଦ୍ର ପଣ୍ଡା ଓ କିରାଣୀ ହୃଷିକେଶ ସାହୁ ଯୋଗଦେଇ ପୁରୁଣା ଦିନର ସ୍ମୃତି ଓ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ବିଦ୍ୟାଳୟ ପରି ଶୈକ୍ଷିକ ମନ୍ଦିରରେ ଶୈକ୍ଷିକ ପରିବେଶ, ଶୃଙ୍ଖଳା, ଗୁରୁ ଶିଷ୍ୟ ମଧ୍ୟରେ ପାରିବାରିକ ସମ୍ପର୍କ ଓ ଉତ୍ତମ ବୁଝାମଣା ରହିଲେ ଶିଷ୍ୟଟିଏ ନିଜର ନିଷ୍ଠା ଓ ଅଧ୍ୟବସାୟ ବଳରେ ମା ମାଟିର ମାନ ରଖିବା ସହିତ ଶିଖରରେ ପହଞ୍ଚି ପାରିବ ବୋଲି ମତ ରଖିଥିଲେ। ଅନ୍ୟତମ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ସିଆର୍ସିସି ପରେଶ ଚନ୍ଦ୍ର ପରିଡ଼ା, କ୍ରୀଡ଼ା ଶିକ୍ଷକ ମନୋଜ କୁମାର ବେହେରା, ଅବସରପ୍ରାପ୍ତ ଶିକ୍ଷକ ପରଶୁରାମ ନାୟକ ଓ ଶିକ୍ଷକ ସଂଘର କର୍ମକର୍ତ୍ତା କାର୍ତ୍ତିକ ଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ମହତାବ ଏମ୍ଇ ସ୍କୁଲ ବନ୍ତର ପ୍ରଧାନ ଶିକ୍ଷକ, କବି ତଥା ପ୍ରବକ୍ତା ରମାକାନ୍ତ ଜେନା ଅନ୍ୟତମ ଅତିଥି ଭାବରେ ଯୋଗଦେଇ ସଭା ପରିଚାଳନା କରିଥିବା ବେଳେ ବିପ୍ଳବୀ ପହି ଅତିଥି ପରିଚୟ ଓ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ପୁରାତନ ଛାତ୍ର ପଦ୍ମାବତୀ ମହାପାତ୍ର, ଶୈଳବାଳା ରାଉତ, ବିଷୟା ମହାନ୍ତି ପ୍ରମୁଖ ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ପୁରାତନ ଛାତ୍ର ନିଶିକାନ୍ତ ସାହୁ ଓ ଦେବେନ୍ଦ୍ର ସାହୁ ଜଗନ୍ନାଥାଷ୍ଟକ ଆବୃତ୍ତି କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ତରାଇଙ୍କ ସମେତ ସମସ୍ତ ଅବସରପ୍ରାପ୍ତ ଗୁରୁ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଯୋଗ ଦେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପ୍ରଥମ ବାର୍ଷିକ ବନ୍ଧୁମିଳନ ସ୍ମାରକ ସ୍ୱରୂପ ମୋମେଣ୍ଟୋ ପ୍ରଦାନ କରାଯାଇଥିଲା। ମୋ ସ୍କୁଲ ଅଭିଯାନ ପାର୍ଟିକୁ 84 ବ୍ୟାଚ୍ ତରଫରୁ 5000 ଟଙ୍କା ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅନିରୁଦ୍ଧ ବିଶ୍ୱାଳ, ପ୍ରଭାତ ବେହେରା, ଶରତ ପ୍ରଭା ସାହୁ, ପ୍ରତାପ କୁମାର ବେହେରା, ସୌଭାଗ୍ୟ ଖୁଣ୍ଟିଆ, ସୁକାନ୍ତ ସେନାପତି, ପ୍ରତାପ ଚନ୍ଦ୍ର ନାୟକ, ମହେନ୍ଦ୍ର କୁମାର ନାୟକ, ବଳରାମ ଜେନା, ପଦ୍ମାବତୀ ସେନାପତି, ସ୍ନେହଲତା ସେନାପତି, ଶଶଧର ସେନାପତି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିବା ବେଳେ ଅନ୍ୟ ପୁରାତନ ଛାତ୍ରମାନଙ୍କ ମଧ୍ୟରେ ସୁଧାକର ରାଉତ, ଜଗନ୍ନାଥ ଖୁଣ୍ଟିଆ, ଗୌରାଙ୍ଗ ଚରଣ ପଣ୍ଡା, ସନ୍ତୋଷ ପାତ୍ର, ସାବିତ୍ରୀ ବାରିକ, ମନୋରମା ଦାସ ପ୍ରମୁଖ ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଦୂର ଦୂରାନ୍ତରେ ଚାକିରି କରି ସହପାଠୀମାନଙ୍କ ସହିତ ଦୀର୍ଘଦିନ ଧରି ବିଚ୍ଛିନ୍ନ ରହିଥିବା ଛାତ୍ରମାନେ ସେମାନଙ୍କ ପରିବାର ସହିତ ଆସି ଏହି ବନ୍ଧୁମିଳନକୁ ଅନ୍ତରଙ୍ଗ ଭାବେ ଉପଭୋଗ କରିବା ସହିତ ଗୁରୁମାନଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ। ଏହି ଶୈକ୍ଷିକ ପରିବେଶ ଓ ପୂଜ୍ୟ ପୂଜା ପରମ୍ପରା ଓ ବନ୍ଧୁତ୍ୱପୂର୍ଣ୍ଣ ପାରିବାରିକ ଢଙ୍ଗରେ ଶୃଙ୍ଖଳିତ ଭାବରେ ଏହି କାର୍ଯ୍ୟକ୍ରମର ପରିସମାପ୍ତି ହୋଇଥିଲା। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।